ହ୍ୟାଲୋ ପିଲାମାନେ, ମୁଁ ତରଣୀ ସେନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲେ, ଆଜି ଆମେ ଆର୍ଆଇର ଆସୁଥିବା ସବୁ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। OSSC, OSSC CGL ପିଲେ, OSSSC ରେ ଆସୁଥିବା ସମସ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ ବର୍ତ୍ତମାନ କରିବା। ବର୍ତ୍ତମାନ ଦେଖ, ଆମେ ସେ କ୍ୟୁବ୍ ଆଲୋଚନା କରିବା। ସମଘନ CUBE। ଦେଖ, ଏ ଯେଉଁ କ୍ୟୁବ୍ ରହିଛି ତାକୁ ବର୍ତ୍ତମାନ ଡିସ୍କସନ୍ କରିବା। ଦେଖ, ଏଇ ଯେଉଁ କ୍ୟୁବ୍ ରହିଲା, ତ ଦେଖ, ପ୍ରକୃତରେ କ୍ୟୁବ୍ଟା କ'ଣ? A cube is a three dimensional solid object bounded by six square faces. ତ ବର୍ତ୍ତମାନ ଆମେ ଗୋଟେ କ୍ୟୁବ୍ ଅଙ୍କନ କରିବା। ଏଇ ଦେଖ, ତ ବର୍ତ୍ତମାନ ଆମେ ଗୋଟେ କ୍ୟୁବ୍ ଅଙ୍କନ କରିବା। ଦେଖ, ଏଇ ଯେଉଁ କ୍ୟୁବ୍ ମୁଁ ଏଠି ଅଙ୍କନ କଲି ପିଲେ, ସେ କହୁଛି ଯେ a cube is a three dimensional solid object bounded by six square faces. ପିଲେ, ଆମେ ଏଇ ଯେଉଁ କ୍ୟୁବ୍କୁ ଡିସ୍କସନ୍ କରିବା ପୂର୍ବରୁ ତୁମକୁ ମୋ ଗୋଟେ ଅନୁରୋଧ ଯେ ତୁମେ ଯଦି ଚ୍ୟାନେଲକୁ ନୂଆ ଆସିଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ବର୍ତ୍ତମାନ ତୁମର କ୍ୟୁବ୍କୁ ନେଇକି ଯେଉଁ ସମସ୍ୟା ରହିଛି, ବର୍ତ୍ତମାନ ତାକୁ ଆମେ ଡିସ୍କସନ୍ କରିବା। ଭଲ ଭାବରେ ବୁଝିବ, ଯଦି ନ ବୁଝିପାରିବ ବାରମ୍ବାର ଭିଡ଼ିଓଟିକୁ ଦେଖିବ, ନିଶ୍ଚିତ ତୁମେ ଏହା ବୁଝିପାରିବ। ଦେଖ, ପ୍ରଥମେ ଆଗେ ଜାଣିବା ଯେ କ୍ୟୁବ୍ଟା ପ୍ରକୃତରେ କ'ଣ। ଦେଖ, ଏଠି ଯେଉଁ କ୍ୟୁବ୍ ରହିଛି ମାନେ ସମଘନ, ତା ମାନେ ଏଠି ଆମେ ଜାଣିବା ଦରକାର ପ୍ରଥମେ ଯେଉଁ ସମଘନ ରହିଛି ପିଲେ, ଏଠି ସବୁ ବାହୁ ଗୁଡ଼ିକ ସମାନ। କ'ଣ ରହିଛି? ସବୁ ବାହୁ ଗୁଡ଼ିକ ସମାନ ରହିଛି। ଆଉ ଏଠି ଯେଉଁ ରହିଛି ଆମର ଦେଖ ଥ୍ରୀ ଡାଇମେନସନାଲ, ଅର୍ଥାତ ଏ ଦେଖ, ଏଇ ଯେଉଁ ଆମେ ରହିଲା ଥ୍ରୀ ଡାଇମେନସନାଲ ମାନେ କ'ଣ ନା ଏଠି ଆମର ଦୈର୍ଘ୍ୟ ରହିଛି, ପ୍ରସ୍ଥ ରହିଛି ଆଉ ଉଚ୍ଚତା ରହିଛି। ଏଇ ଯେଉଁ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ଏଇ ଯେଉଁ ତିନିଟାକୁ ଆମେ କୁହନ୍ତି ଥ୍ରୀ ଡାଇମେନସନାଲ। କ'ଣ କୁହନ୍ତି? ଥ୍ରୀ ଡାଇମେନସନ୍, ଅର୍ଥାତ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ବୁଝିପାରିଲ? ତାପରେ ଦେଖ, ଏଠି ଯେଉଁ ରହିଛି ଏଇ ଦେଖ, ତାହେଲେ ଆମେ ଜାଣିବା ଦରକାର ଯେ ପ୍ରକୃତରେ a cube has six faces। ତାମାନେ ଏଇଠି ଛଅଟା ଫେସ୍କୁ ନେଇକି ଆମର ଏଇ କ୍ୟୁବ୍ଟି ଗଠିତ ହେଇଛି। ଛଅଟି ଯେଉଁ ରହିଛି ଫେସ୍ ରହିଛି, ସର୍ଫେସ୍ ରହିଛି ପିଲେ, ଏ ଯେଉଁ ଫେସ୍ ରହିଛି, ତାହେଲେ ଏଇ ଯେଉଁ ଛଅଟି ଫେସ୍କୁ ନେଇକି ଆମର ଏଇ କ୍ୟୁବ୍ଟା ଗଠିତ ହେଇଛି। ଦେଖ, ତାହେଲେ ଏଇ ଯେଉଁ ରହିଲା ଏଇଟା, ଏଇ ଦେଖ, ଏଇ ଯେଉଁ ରହିଲା ଏଇଟାକୁ ଗୋଟେ କ'ଣ, ଏଇଟା ଗୋଟେ ହେଲା କ'ଣ ଫେସ୍, ଏଟାକୁ ଫେସ୍ କୁହାଯାଏ। ତାପରେ ପିଲେ ଏଇ ଯେଉଁ ଗାର ରହିଲା, ଏଇ ଗାର ତୁମେମାନେ ଯେଉଁ ଦେଖୁଛ, ଏଇଟାକୁ କ'ଣ କୁହାଯାଏ ପିଲେ? ଏଇଟାକୁ କୁହାଯାଏ କ'ଣ? ଏଜ୍, EDGE। ଏଇଟା କ'ଣ କୁହାଯାଏ ପିଲେ? ଏଜ୍। ତାପରେ ଏଠି ଯେଉଁ କର୍ଣ୍ଣର ରହିଛି ଦେଖ, ଏଇଟା କୁହାଯାଏ କ'ଣ? କର୍ଣ୍ଣର, CORNER। ଏଇଟା କ'ଣ କୁହାଯାଏ? କର୍ଣ୍ଣର କୁହାଯାଏ। ବୁଝିପାରିଲ? ଦେଖ, ଏଠି ଯେଉଁ କ୍ୟୁବ୍ ପ୍ଲେ ରହିଲା, ତାହେଲେ ଏଇ ଯେଉଁ କ୍ୟୁବ୍ର ଏଇଟା ହେଲା ଫେସ୍, ଏଇଟା ହେଲା ଫେସ୍ ରହିଲା। ଏଇ ଯେଉଁ ଗାର ରହିଛି ପିଲେ, ଯେଉଁ ଗାର ଦେଖୁଛ, ଏଇଟା କୁହାଯାଏ ଏଜ୍। ପିଲେ, ଯେଉଁ କୋଣର ବିନ୍ଦୁ ସବୁ ଦେଖୁଛ ଏଠି, ଏଇଟା କୁହାଯାଏ କ'ଣ? କର୍ଣ୍ଣର। ତ ଆମେ ଜାଣିଗଲେ ଯେ ଗୋଟେ କ୍ୟୁବ୍ର ଫେସ୍ ରହିଛି, ଏଜ୍ ରହିଛି ଆଉ କର୍ଣ୍ଣର ରହିଛି। ତାପରେ ଦେଖ, ଲକ୍ଷ୍ୟ କର, ତାପରେ କ'ଣ ଅଛି ନା a cube has six faces. ଏଠି ଆମର ଛଅଟା ଫେସ୍ ରହିଛି। ଏ ଦେଖ, ଆମେ ଯଦି 1 2 ଗଣିବା, 1 2 3 4 5 6, ତାହେଲେ ଏଠି କ'ଣ ହେଲା ନା ଗୋଟେ କ୍ୟୁବ୍ରେ ଛଅଟା ଫେସ୍ ରହିଛି। ଆଉ କ'ଣ ରହିଛି ପିଲେ?
ତ 1, 2, 3, 4, 5, 6, 7, 8, ତ 8ଟି କର୍ଣ୍ଣର ରହିଛି। ମନେ ରହିଲା? ତ ତୁମ ମନରେ ପୁଣି ପ୍ରଶ୍ନ ଆସୁଥିବ, ଯଦି 6ଟା, ଦେଖ ଏଠି ଫେସ୍ କେତେ ରହିଲା ପିଲେ? ଫେସ୍ 6ଟା ରହିଲା, କର୍ଣ୍ଣର ତୁମର ରହିଲା 4, 4, 4, 8ଟା ରହିଲା, ତ ଧାର କେତେଟା ରହିଲା? ଦେଖ, ଏ ଧାର ଯଦି ଇଏ ଉପରେ ହେଲା 4, ତଳେ ହେଲା 4, 8, ତ ଏଇ ମଝିରେ ରହିଲା 4, ତାର 8 4 କେତେ ହେଲା? 12। ତାହେଲେ ଟୋଟାଲି 12ଟି ହେଲା ଏଜ୍ ରହିଛି, ଫେସ୍ 6ଟି ରହିଛି, କର୍ଣ୍ଣର 8ଟି ରହିଛି। ବର୍ତ୍ତମାନ ଆମେ ଜାଣିଗଲେ କ'ଣ ନା କ୍ୟୁବ୍ ବିଷୟରେ ଆମେ ଜାଣିଗଲେ। ପ୍ରଥମେ ଆମେ ଜାଣିଲେ ଯେ କ୍ୟୁବ୍ ହେଉଛି ଗୋଟେ 3 ଡାଇମେନ୍ସନାଲ ସଲିଡ୍ ଅବଜେକ୍ଟ ବାଉଣ୍ଡେଡ଼, ଯେଉଁଟାକି ତିଆରି ହେଇଛି, ବାନ୍ଧି ହେଇକି ରହିଛି ବାଏ 6 କ'ଣ ନା ସ୍କୋୟାର ଫେସ୍। ଏଇଟା ସବୁ ସ୍କୋୟାର ଫେସ୍। ଦେଖ, ଏଠି ସ୍କୋୟାର ଫେସ୍ ମାନେ ଲକ୍ଷ୍ୟ କର ପିଲେ, ଏଇ ଯେଉଁ ମୁଁ ଏଠି ସବୁ ସ୍କୋୟାର କାଟିଲି, ତ ଏଇ ସ୍କୋୟାର ମାନେ ହେଉଛି ଏଠି ସବୁ ବାହୁ ଗୁଡ଼ିକ ସମାନ। ବୁଝିପାରିଲ ନା? ଏଠି ସବୁ ବାହୁ ଗୁଡ଼ିକ ଯଦି ସମାନ ହୁଏ, ତାହେଲେ ତାହା ଏକ ବର୍ଗଚିତ୍ର ହେବ। ତ ଏଇଟାକୁ ସ୍କୋୟାର ବୋଲି କୁହାଯାଏ। ବୁଝିପାରିଲ? ଯେଉଁମାନେ ଇଂଲିଶ ନ ବୁଝିପାରିବ, ତାକୁ ମୁଁ ଓଡ଼ିଆରେ କହିଦେଉଛି। ସ୍କୋୟାର ମାନେ କ'ଣ ଏଠି? ସ୍କୋୟାର ମାନେ ହେଲା ବର୍ଗ ଚିତ୍ର। ତ ଏଠି ଆମର କ'ଣ ହେଲା ନା ସବୁ ବାହୁ ଗୁଡ଼ିକ ସମାନ ରହିଲା। ସେଇଭଳିଆ ଏଠି ଯେଉଁ ରହିଛି ଆମର କ୍ୟୁବ୍, ତ ଏଠି 6ଟା ଫେସ୍ ରହିଛି, 12ଟି ଏଜ୍ ରହିଛି, 8ଟି କର୍ଣ୍ଣର ରହିଛି ବୋଲି। ଦେଖ, ତ ଆମର ଏକଥା ତ ତୁମେମାନେ ସବୁ ଜାଣିଥିବ, କାହିଁକିନା ଏଇଟା ସବୁ ସାଧାରଣ ତୁମେମାନେ ଛୋଟବେଳୁ ସବୁ ପଢ଼ି ଆସିଛ। ବୁଝିପାରିଲ? ତ ଆମେ ପୁଣି କାହିଁକି ପଢ଼ାଉଛନ୍ତି? ଯଦି ତୁମେମାନେ ଜାଣିଛ, ତାହେଲେ ଆମେ କାହିଁକି ପଢ଼ାଉଛନ୍ତି? ଦେଖ, ଆମେ ଯେଉଁ RI ପରୀକ୍ଷା ତୁମେ ଦେବ ପିଲେ, ଯେଉଁ OSSC CGL ଦେବ, ବୁଝିଲ, ଯେଉଁ OSSSC ଯେଉଁ ପରୀକ୍ଷା ଦେବ, ତାହେଲେ ତାକୁ ଆଧାର କରିକି ଏଇ ଯେଉଁ କ୍ୟୁବ୍ ରହିଛି, ତାହେଲେ ସେଭଳି ପ୍ରଶ୍ନ ତୁମମାନଙ୍କ ପାଇଁ ମୁଁ ଆଣିବି, ତୁମେ ତାକୁ ଲକ୍ଷ୍ୟ କର। ତ କ୍ୟୁବ୍ ବିଷୟରେ ଆମେ ଜାଣିଗଲେ, କ୍ୟୁବ୍ କାହାକୁ କୁହାଯାଏ, କ୍ୟୁବ୍ରେ ସବୁ କ'ଣ କ'ଣ ରହିଛି ସେ ବିଷୟରେ ଆମର ଧାରଣା ହେଇଗଲା। ବର୍ତ୍ତମାନ ଆମେ ଆଉ ଗୋଟେ ଜିନିଷ ଜାଣିବା। ଦେଖ, ଏଇଟାକୁ ଭଲ ଭାବରେ ଲକ୍ଷ୍ୟ କରିବ ପିଲେ। ଏଇଭଳି ତୁମର ସବୁ ପରୀକ୍ଷାରେ ଆସୁଛି, ତାକୁ ଭଲ ଭାବରେ ଲକ୍ଷ୍ୟ କର ମୁଁ କ'ଣ କରୁଛି। ଦେଖ, ଏଠି କ'ଣ ତୁମର ରହିଛି ପାଠ, ତାକୁ ଭଲ ଭାବରେ ଲକ୍ଷ୍ୟ କର। ଏଇଟା ପିଲେ ଏମିତି ଲାଗିବ ଚିତ୍ରଟା ତ ମୋର ଯାହା ହେଇଛି। ଆଉ ଦେଖ, ତା ମାନେ ଆମର ପ୍ରଶ୍ନ ଆସିବ ପରୀକ୍ଷାରେ ପିଲେ, ଲକ୍ଷ୍ୟ କର, ଏଠି ଗୋଟେ ବଡ଼ କ୍ୟୁବ୍ କଟାଗଲା, ମନେ ରହିଲା କ'ଣ? ଗୋଟେ ସମଘନ ଏଠି ବଡ଼ ଆକାରରେ କଟାଗଲା। ଆଉ କ'ଣ କରାହେଇଛି ନା ତା ଭିତରେ ଛୋଟ ଛୋଟ ସମଘନ ଗୁଡ଼ିକ ସବୁ ଏଠି ଖଞ୍ଜି ହେଇକି ରହିଛି। ବୁଝିପାରିଲ? ତ ପରୀକ୍ଷାରେ ତୁମର କ'ଣ କରିବ ନା ସେ ତୁମକୁ ପଚାରିବ ଯେ ଏଇ ଯେଉଁ ସମଘନ ରହିଛି, ଏଇଠି କେତେଟା କ୍ୟୁବ୍ ରହିଛି? ପିଲେ, ଯଦି ଏଇ ଟୋଟାଲଟା ହେଉଛି ବଡ଼ କ୍ୟୁବ୍, ତାହେଲେ ଏଠି ଛୋଟ କ୍ୟୁବ୍ କେତେଟା ରହିଛି? ଏଇଟା ତୁମର ପରୀକ୍ଷାରେ ଏମିତି ପ୍ରଶ୍ନ ଆସିବ। ଯଦି ବଡ଼ କ୍ୟୁବ୍ ରହିଲା, ତ ଛୋଟ କ୍ୟୁବ୍ କେତେଟା ଆସିବ? ଗଲା, ତୁମେ କହ, ସାର୍ ମୁଁ ତ ଗଣି ପାରିବିନି। ଦେଖ, ତୁମେ ନ ଗଣିବା ପାଇଁ ତାର ଗୋଟେ ସମାଧାନ ବାଟ ଖୋଲା ହେଇଛି। ଦେଖ, ପ୍ରଥମେ ଯଦି ଆମେ ଏଠି ଜାଣିବା ଯେ କେତେଟା କ୍ୟୁବ୍ ରହିଛି, ତାହେଲେ ଆମର ଏଠି ଜାଣିବା କ'ଣ ନା number of smaller cube। ତାହେଲେ ଏଠି କେତେଟା ଛୋଟ ଛୋଟ କ୍ୟୁବ୍ ରହିଛି ନା ତାର ସୂତ୍ର ହେଉଛି ଏନ୍ କ୍ୟୁବ୍। କ'ଣ? N cube. ତାହେଲେ ନମ୍ବର ଅଫ୍ ସ୍ମଲର କ୍ୟୁବ୍ସ ହେଲା ଏନ୍ କ୍ୟୁବ୍। ତ ଦେଖ, ଯେଉଁଠାରେ ହ୍ୱେୟାର ଏନ୍ is equal କେତେ? ତାହେଲେ ଏଇ ଯେଉଁ ଏନ୍ଟା ଯେଉଁ ଆମେ ତ ଜାଣିଗଲେ ଯେ ଏଠି ଆମକୁ କେତେଟା କ୍ୟୁବ୍ ରହିଛି ଜାଣିବା ପାଇଁ ହେଲେ ଆମକୁ ସୂତ୍ର ପକାଇବା ପାଇଁ ପଡ଼ିବ ଏନ୍ କ୍ୟୁବ୍। କ'ଣ ପକାଇବା ପାଇଁ ପଡ଼ିବ? ଏନ୍ କ୍ୟୁବ୍ ପକାଇବା ପାଇଁ ପଡ଼ିବ। ତ ଆମ ସେଇ ଏନ୍ଟା କ'ଣ ପିଲେ? ଏନ୍ ଦେଖ, ତେଣୁ ଏନ୍ କେମିତି ପାଇବ? ତାହେଲେ ଏନ୍ ପାଇବାକୁ ହେଲେ ଆମକୁ ଲେଖିବା ପାଇଁ ପଡ଼ିବ edge of Larger cube divided by edge of smaller cube. ବୁଝିପାରିଲ? ଦେଖ, ଏଥର ତୁମେମାନେ ବୁଝିପାରିଥିବ। ଦେଖ, ମୁଁ ଏଠି ଗୋଟେ ବଡ଼ କ୍ୟୁବ୍ ଅଙ୍କନ କରିଛି, ଲକ୍ଷ୍ୟ କର। ତାପରେ ଏଇ ଯେଉଁ ଟିକି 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 ସବୁ କ୍ୟୁବ୍ ରହିଛି, ଏମାନଙ୍କର ଦୈର୍ଘ୍ୟ ସବୁ ପ୍ରାୟ ସମାନ। ଦେଖ, ଆମେ ବାହାର କରିବା ଯେ ଏଇଠି କେତେଟା ସମଘନ ରହିଛି। ଏ ଯେଉଁ ବଡ଼ ସମଘନ ରହିଛି, ତା ସହିତ ଏଠି ଛୋଟ ସମଘନ କେତେ ରହିଛି ନା ଆମେ ନମ୍ବର ଅଫ୍ ସ୍ମଲର କ୍ୟୁବ୍ସ କେତେଟା, ତାର ସୂତ୍ର ହେଉଛି ପିଲେ ଏନ୍ କ୍ୟୁବ୍। ଭଲ ଭାବରେ ଲକ୍ଷ୍ୟ କର, ଯାହା ମୁଁ କହୁଛି ଭଲ ଭାବରେ ଲକ୍ଷ୍ୟ କର। ଏନ୍ କ୍ୟୁବ୍, କିଛି କୁଆଡ଼େ ପଢ଼ିବା ଦରକାର ନାହିଁ। TS golden English ସହିତ ସବୁବେଳେ ଯୋଡ଼ି ହେଇ ରହିବ। ଦେଖ, ନମ୍ବର ଅଫ୍ ସ୍ମଲର କ୍ୟୁବ୍ସ କ'ଣ ନା ଏନ୍ କ୍ୟୁବ୍। ତ ଆମର ଏଇ ଯେଉଁ ଏନ୍ଟା କ'ଣ ପିଲେ ନା ଏଜ୍ ଅଫ୍ ଲାର୍ଜର କ୍ୟୁବ୍। ତାହେଲେ ଏଠି ଯେଉଁ ପିଲେ ବଡ଼ କ୍ୟୁବ୍ ରହିଛି, ତାହାର ଧାରଟାକୁ ଜାଣିବା। ଏଇ ଦେଖ, ଏଠି ଯେଉଁ ବଡ଼ ପିଲେ କ୍ୟୁବ୍ ରହିଛି, ଏଇ ଯେଉଁ ବଡ଼ କ୍ୟୁବ୍ ରହିଛି, ଏଇ ଧାରଟାକୁ ତାର ଦୈର୍ଘ୍ୟଟାକୁ ଆମକୁ ଜାଣିବା ପାଇଁ ପଡ଼ିବ। ତ ଏଜ୍ ଅଫ୍ ଲାର୍ଜର କ୍ୟୁବ୍ ସେ ଦେଇଥିବ ପ୍ରଶ୍ନରେ। ଦେଖ, ଆଗେ ଲେଖିବା ଏଜ୍ ଅଫ୍ ଲାର୍ଜର କ୍ୟୁବ୍, ତାପରେ ତାକୁ ହରଣ କରିବା କାହା ସାହାଯ୍ୟରେ ନା ଏଜ୍ ଅଫ୍ ସ୍ମଲର କ୍ୟୁବ୍। ତ ବଡ଼ଟା ଜାଣି ସାରିଲା ପରେ ତାପରେ ଏଇ ଯେଉଁ ଛୋଟ ଯେଉଁ କ୍ୟୁବ୍ ରହିଛି, ୟାର ଧାରଟାକୁ ଜାଣିବା ପାଇଁ ପଡ଼ିବ। ବୁଝିପାରିଲ? ଯଦି ବଡ଼ ଧାରରେ ଯଦି ସାନ ଧାରକୁ ଆମେ ହରିଦେବା, ତାହେଲେ ଆମେ ଏନ୍ର ମୂଲ୍ୟ ପାଇବା। କ'ଣ ମୂଲ୍ୟ ପାଇବା? ଏନ୍ର ମୂଲ୍ୟ ପାଇବା। ଆଉ ଯଦି ଏନ୍ର ମୂଲ୍ୟ ପାଇବା, ତାହେଲେ ଆମ ୟା ଭିତରେ କେତେଟା ସ୍ମଲର କ୍ୟୁବ୍ ରହିଛି ଆମେ ଜାଣିପାରିବା। ସୂତ୍ର ଶିଖିଗଲ ନା? ସୂତ୍ର ଶିଖିଗଲ ନା? ବସିଛ ଏଠି ଲେଖୁଛ ନା? ଦେଖ, ତ ଏଇ କ୍ୟୁବ୍ ବାବଦରେ ଆମେ ତ ଏ ଜାଣିଗଲେ। ଦେଖ, ବର୍ତ୍ତମାନ ୟା ବାବଦରେ ଆମେ ଅଧିକ ଜାଣିବା, ଯେଉଁଟାକି ତୁମର ପରୀକ୍ଷାରେ ଆସିଛି। ଦେଖ ପିଲେ, ସୂତ୍ର ଲେଖି ସାରିଲ ନା? ଲେଖିଦିଅ। ଦେଖ, ବର୍ତ୍ତମାନ ୟା ବିଷୟରେ ଆମେ ଅଧିକ ଆଲୋଚନା କରିବା, ଯେଉଁଟାକି ତୁମର ପରୀକ୍ଷାରେ ଆସିଛି। ଏଇ ଯେଉଁ ରୁଲ୍ ପିଲା ତୁମମାନଙ୍କୁ ମୁଁ ଶିଖଉଛି, ଯେଉଁ ଫର୍ମୁଲା ତୁମକୁ କହୁଛି, ତାକୁ ଲକ୍ଷ୍ୟ କର। ନମ୍ବର ଅଫ୍ କର୍ଣ୍ଣର କ୍ୟୁବ୍ସ ଆମେ ଲେଖିବା। ପ୍ରଥମେ ହେଲା number of corner, COR, corner cube. ତ ନମ୍ବର ଅଫ୍ କର୍ଣ୍ଣର କ୍ୟୁବ୍, ଏଇ ଯେଉଁ କୋଣ ବୋଲେ ଏଇ ଯେଉଁ କୋଣ ସବୁ ରହିଛି କି, ସେଇ କୋଣର କ୍ୟୁବ୍ ସଂଖ୍ୟାଟା ଆମେ ନେବା, ଏ ନେବା। କ'ଣ ନେବା? ଏ ନେବା, ଯେଉଁଟା 8ଟା। ଦେଖ, ଏଠି 1, 2, 3, 4, ବୁଝିପାରିଲ? ତ ଏପଟରେ ଯଦି 4 ହେଲା, ତଳ ପଟା କେତେ ହେବ? 4 ହେବ। ତା ଇଏ ଅଟୋମେଟିକ୍ ଯେତେବେଳେ କର୍ଣ୍ଣର କ୍ୟୁବ୍ ପିଲେ ସବୁବେଳେ କେତେଟା ହେବ? 8ଟା ହେବ। କର୍ଣ୍ଣର କ୍ୟୁବ୍ ସବୁବେଳେ 8ଟା ହେବ। ତାପରେ ନମ୍ବର ଅଫ୍ କର୍ଣ୍ଣର କ୍ୟୁବ୍ ଜାଣିଗଲେ, ତାପରେ ଜାଣିବା ମିଡ଼ିଲ୍ କ୍ୟୁବ୍, MIDDLE ହେଲା ମିଡ଼ିଲ୍ କ୍ୟୁବ୍। ତାହେଲେ ମଝିରେ କେତେଟା ରହିଲା, ତା ସୂତ୍ର କ'ଣ ପିଲେ ନା ମଝିରେ ତା ମନେକର ତା ନାଁ ଦେବା ବି। ମଝିରେ ଯେଉଁ ମିଡ଼ିଲ୍ କ୍ୟୁବ୍ ରହିଛି ତା ନାଁ ଦେବା ବି। ତ ତାର ସୂତ୍ର ହେଉଛି ପିଲେ 12 ଇଣ୍ଟୁ n minus 2। ମନେ ରହିଲା? 12 ଇଣ୍ଟୁ n minus 2। ତାପରେ ପୁଣି ଲେଖିବା, ଆଉ ସୂତ୍ର ଲେଖ, ନମ୍ବର ଅଫ୍ ସେଣ୍ଟ୍ରାଲ କ୍ୟୁବ୍। ତ ସେଣ୍ଟ୍ରାଲ କ୍ୟୁବ୍ ତା ନାଁ ଦେଇଦେଲେ ଆମେ ସି ଦେଇଦେଲେ। ତାର ସୂତ୍ର ହେଲେ ପିଲା ଲେଖ 6 ଇଣ୍ଟୁ n minus 2ର ହୋଲ୍ ସ୍କୋୟାର। ମନେ ରହିଲା? ସେଣ୍ଟ୍ରାଲ କ୍ୟୁବ୍ କେତେଟା କେମିତି ଜାଣିବା? ଏଠି ସେଣ୍ଟ୍ରାଲ କ୍ୟୁବ୍ କେତେଟା କେମିତି ଜାଣିବା? ତା ସୂତ୍ର ହେଉଛି 6 ଇଣ୍ଟୁ n minus 2ର ହୋଲ୍ ସ୍କୋୟାର। ତାପରେ ଯେଉଁ ରହିଛି ଆମର nucleus cube, number of nucleus ବୋଲେ ନ୍ୟୁକ୍ଲିୟସ୍ କ'ଣ ମୁଁ ବୁଝାଉଛି। ନ୍ୟୁକ୍ଲିୟସ୍ କ୍ୟୁବ୍, ଦେଖ, ଏଠି ଲେଖିବ NUCLEUS ହେଲା ନ୍ୟୁକ୍ଲିୟସ୍ କ୍ୟୁବ୍ ଅର୍ ସେଇଟା ଯେଉଁଟାକୁ ନ୍ୟୁକ୍ଲିୟସ୍ କ୍ୟୁବ୍ କୁହାଯାଏ, ସେଟାକୁ ମଧ୍ୟ କୁହାଯାଏ ଇନର କ୍ୟୁବ୍। କ'ଣ କୁହାଯାଏ ପିଲେ? ଇନର କ୍ୟୁବ୍ ବା ଇନର ସେଣ୍ଟ୍ରାଲ କ୍ୟୁବ୍। କ'ଣ କୁହାଯାଏ? ଇନର ସେଣ୍ଟ୍ରାଲ କ୍ୟୁବ୍ ଯେଉଁଟାକ ତା ସୂତ୍ର କ'ଣ ପିଲେ?
ନା ଆମେ ତାର ନେଇଛନ୍ତି ଡି ନେଇଛନ୍ତି। ଡି is equal କେତେ ହେବ ନା ଏନ୍ ମାଇନସ୍ ଟୁର ହୋଲ୍ କ୍ୟୁବ୍। ବୁଝିପାରିଲ ନା ନାହିଁ? ସୂତ୍ର ଆଗେ ଲେଖ, ତାପରେ ଦେଖାଯିବ। ଦେଖ, ମନେ ରଖି ସୂତ୍ର ଲେଖ ଆଗେ। ଏଠି ଯେଉଁ ରହିଛି ପିଲେ, ଏଇ ଯେଉଁ ବଡ଼ କ୍ୟୁବ୍ ରହିଛି, କ୍ୟୁବ୍ ମାନେ ସମଘନ, କେତେ ଥର ସେଟା ଲେଖୁଛ ଯେ ଏଠି ଯେଉଁ ବଡ଼ କ୍ୟୁବ୍ ରହିଛି ପିଲେ, ଏଇ ବଡ଼ କ୍ୟୁବ୍ର ଏଇ ଯେଉଁ ସ୍ମଲର କ୍ୟୁବ୍ ତା ଭିତରେ ସବୁ ଖଞ୍ଜି ହେଇକି ରହିଛି, ତାକୁ ଜାଣିବା ପାଇଁ ଆମକୁ ଏଇ ଯେଉଁ ଫର୍ମୁଲା ଗୁଡ଼ିକ ମୁଁ ଲେଖିଲି ତାକୁ ପୁରା ଘୋଷିକି ପାଣି କରିବା ଦରକାର। ଦେଖ ତ ଆମେ ଲେଖିବା first number of corner cube. Corner cube ମାନେ ଯେଉଁ କଣ କ୍ୟୁବ୍ଟା କେତେଟା ଅଛି ଆମେ ଲେଖିବା 8ଟା। ଇଏ କମ୍ପଲସରି ପିଲା, ଇଏ 8ଟା ରହିବ, ଇଏ ସୂତ୍ର ଫୁତ୍ର କିଛି ନାହିଁ, ଇଏ 8ଟା ଫାଇନାଲ୍। ତାପରେ ଏଠି ଯେଉଁ ରହିଛି ମିଡ଼ିଲ୍ କ୍ୟୁବ୍ ରହିଛି, ମିଡ଼ିଲ୍ ଯେଉଁ ମଝିରେ ଯେଉଁମାନେ ରହିଛନ୍ତି ତାର ହେଲା 12 ଇଣ୍ଟୁ ଏନ୍ ମାଇନସ୍ 2। ମନେ ରହିଲା 12 ଇଣ୍ଟୁ ଏନ୍ ମାଇନସ୍ 2। ଆଉ ଥରେ ମନେ ରଖ 12 ଇଣ୍ଟୁ ଏନ୍ ମାଇନସ୍ 2 ହେଲା। ତାପରେ ଏଠି ଯେଉଁ ସେଣ୍ଟ୍ରାଲ କ୍ୟୁବ୍ ରହିଲା ପିଲେ, ସେଣ୍ଟ୍ରାଲ କ୍ୟୁବ୍ ଯେଉଁ ରହିଲା ତାହେଲେ ଏଇଟା କ'ଣ ନା 6 ଇଣ୍ଟୁ ଏନ୍ ମାଇନସ୍ ଟୁର ହଲ୍ ସ୍କୋୟାର। ବୁଝିଲ ନା? ତାହେଲେ 6 ଗୁଣନ ଏଠି ଯେଉଁ ବ୍ରାକେଟ୍ ଆରମ୍ଭ ଦିଆହେଲା ତ ଏନ୍ ମାଇନସ୍ ଟୁର ହଲ୍ ସ୍କୋୟାର। ବୁଝିପାରିଲ? ଏଇଟା ହେଲା ସେଣ୍ଟ୍ରାଲ କ୍ୟୁବ୍। ତାପରେ nucleus cube, nucleus cube or ତାକୁ ମଧ୍ୟ କୁହାଯାଏ ଇନର ସେଣ୍ଟ୍ରାଲ କ୍ୟୁବ୍। କ'ଣ କୁହାଯାଏ? Inner central cube. ତାର ସୂତ୍ର କ'ଣ ପିଲେ ନା n minus 2 whole cube, n minus 2 whole cube. ତ କେମିତି ମନେ ରଖିବ ପିଲେ ଏତିକି ସୂତ୍ର? ଦେଖ, ଯେଉଁଟାକ ଆମର କର୍ଣ୍ଣର କ୍ୟୁବ୍ ସେଇଆ ତ 8 ରହିଲା, ମନେ ରଖିବ। ଯେଉଁଟା ସେଣ୍ଟର, ସେଣ୍ଟର ମାନେ ଟିକେ ଯାହା ନେଇ କମିବ ପିଲେ। ଦେଖ, ଏଇଟା ସେଣ୍ଟ୍ରାଲ କ୍ୟୁବ୍ ମାନେ ଏଇଟା 6 ଇଣ୍ଟୁ ଏନ୍ ମାଇନସ୍ ଟୁର ହୋଲ୍ ସ୍କୋୟାର କରିବେ। ତ ମନେ ରଖିବ ଏ ହେଲା 8, ଏଠି ଯେଉଁ ମିଡ଼ିଲଟା କହିଛି ସିଏ 12 ହେବ। ଦେଖ ଏନ୍ ମାଇନସ୍ 2 ମାନେ ଏଠି ଏନ୍ ମାଇନସ୍ 2 ଅଛି, ଏଠି ଏନ୍ ମାଇନସ୍ 2 ଅଛି, ଏଠି ଏନ୍ ମାଇନସ୍ 2 ଅଛି। ତ ଏନ୍ ମାଇନସ୍ 2 ହେଲା ସବୁ ଜାଗାରେ ରହିବ। ବାକି ରହିଲା କ'ଣ ନା ତୁମେ ଯେତେବେଳେ ମିଡ଼ିଲ୍ କ୍ୟୁବ୍ କରିବ ସେତେବେଳେ ସ୍କୋୟାର ହେବନି, ଯେତେବେଳେ ସେଣ୍ଟ୍ରାଲ କ୍ୟୁବ୍ କରିବ ସ୍କୋୟାର ହେବ, ଆଉ ଯେତେବେଳେ ତୁମର ନ୍ୟୁକ୍ଲିୟସ୍ କ୍ୟୁବ୍ ବା ଇନର କ୍ୟୁବ୍ କରିବ ସେତେବେଳେ ଏନ୍ ମାଇନସ୍ ଟୁର ହଲ୍ କ୍ୟୁବ୍ ହେବ। ବୁଝିପାରିଲ? ତ ବର୍ତ୍ତମାନ ଇଏ ଜାଣିଗଲେ ଖାଲି ପ୍ଲେନ୍ରେ। ତୁମେମାନେ ପିଲା ଦେଖିଥିବ ଡାଇସି ଦେଖିବ ସବୁ ତା ଉପରେ ସବୁ ରଙ୍ଗ ମାରା ହେଇଥିବ। କ'ଣ ମରା ହେଇଥିବ? ରଙ୍ଗ ମରା ହେଇଥିବ। ବର୍ତ୍ତମାନ ସେଇ ରଙ୍ଗ ମରା କ୍ୟୁବ୍ ଗୁଡ଼ିକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖ, ଯେଉଁ ରଙ୍ଗ ଯେଉଁଟା ମରା ହେଇଥିବ ପିଲେ, ସେଇ କ୍ୟୁବ୍ ଗୁଡ଼ିକୁ ତୁମେ କିପରି ଗଣିବ? ଦେଖ, ଆମେ ଯଦି ଗୋଟିଏ ଲାର୍ଜର କ୍ୟୁବ୍କୁ କିଛି କଲର୍ ମାରି ଛୋଟ ଛୋଟ କ୍ୟୁବ୍ରେ ପରିଣତ କରାଯାଇଥାଏ, ତ ଏଇଟା ଗୋଟେ ଲାର୍ଜର କ୍ୟୁବ୍ ରହିଲା, ଏଇଟାକୁ ଆମେ ସବୁ ରଙ୍ଗ ମରାହେଲା, ବୁଝିପାରିଲ? ଉପରଟା ସବୁ ରଙ୍ଗ ମାରି ଦିଆହେଲା। ଯଦି ମରାଗଲା ତେବେ ସେଠାରେ କେତୋଟି କ୍ୟୁବ୍ ଅଛି ବୋଲି ଆମେ କେମିତି ଜାଣିବା? ରଙ୍ଗ ମାରି ସାରିଲା ପରେ ଏଠି ଆମେ କେତେଟା କ୍ୟୁବ୍ ରହିଲା କେମିତି ଜାଣିବା? ନା ଦେଖ, ଆମେ ଯେତେବେଳେ ଆମେ ଥ୍ରୀ ସାଇଡ଼୍ ପେଣ୍ଟ କରିବା, ତିନି ପାଖ ମାନେ ଗୋଟେ କ୍ୟୁବ୍ର ତିନି ପାଖ ଆମେ ପେଣ୍ଟ କରିବା, ତାହେଲେ ଦେଖ କେମିତି କରିବା। ଯଦି ଗୋଟେ ସାଇଡ଼୍ର ତିନି ପାଖ ଆମେ ରଙ୍ଗ ମାରିବା, 1 2 3, ଏ ଯେଉଁ ତିନି ପାଖ ଯଦି ରଙ୍ଗ ମାରିବା ତାହେଲେ ସେଠି କେତେଟା କ୍ୟୁବ୍ ଅଛି ବୋଲି ଆମେ କେମିତି ଜାଣିବା? ଲେଖ ସୂତ୍ର, ଲେଖ ବସିକି ସେଠି ଲେଖ, ସେଠି ଲେଖ ଥ୍ରୀ ସାଇଡ଼୍, ଥ୍ରୀ ସାଇଡ଼୍ ଯଦି ତିନି ପାଖ ଆମେ ରଙ୍ଗ ମାରିବା ପିଲାମାନେ, ତାହେଲେ ତାର ନମ୍ବର ଅଫ୍, ଦେଖ ଏଇଠି ତ ତିନି ପାଖ ଆମେ ଯଦି ରଙ୍ଗ ମାରିବା ତାହେଲେ କେମିତି ଜାଣିବା ସେଠି କେତେଟା ରହିଛି କ୍ୟୁବ୍? ନା ତାର ସୂତ୍ର ହେଉଛି number of corner, CORNER ହେଲା, କର୍ଣ୍ଣର କ୍ୟୁବ୍ସ। ତାହେଲେ ଏଠି ଯେଉଁ ସୂତ୍ର ହେଲା, ଯଦି ଆମେ ଥ୍ରୀ ସାଇଡ଼୍ ରଙ୍ଗ ମାରିବା ତାହେଲେ କେତେଟା ଅଛି ନା number of corner cubes. Number of corner cubes ଯେଉଁ ସୂତ୍ର ଆମେ ତା ପୂର୍ବରୁ ଲେଖିଥିଲେ ସେଟା ଯାହା, ଏଇଠି ତିନି ସାଇଡ଼୍ ରଙ୍ଗ ମାରିଲେ ସେଇଆ। ବୁଝିପାରିଲ? ଯଦି ପିଲେ ଦୁଇ ସାଇଡ଼୍ ରଙ୍ଗ ମାରିବା, ଯଦି ଦୁଇ ସାଇଡ଼୍ ରଙ୍ଗ ମାରା ହେଇଥିବ ତାହେଲେ ସେଠି କେତେଟା କ୍ୟୁବ୍ ରହିବ? ନା ଆମେ ସେଠି ଯେଉଁ ପଢ଼ିଥିଲେ ନମ୍ବର ଅଫ୍ ମିଡ଼ିଲ୍ କ୍ୟୁବ୍, କ'ଣ ନମ୍ବର ଅଫ୍, ଦେଖ ନମ୍ବର ଅଫ୍ ମିଡ଼ିଲ୍ କ୍ୟୁବ୍, ତାହେଲେ ସେଠି ଯେଉଁ ନମ୍ବର ଅଫ୍ ମିଡ଼ିଲ୍ କ୍ୟୁବ୍ରେ ଯେଉଁ ସୂତ୍ର ସେଠି ପିଲା ଥିଲା ନା ସେଇ ସୂତ୍ର ଏଠି ପ୍ରୟୋଗ ହେଲା। ତାହେଲେ ଯଦି ଦୁଇଟା ସାଇଡ଼୍ରେ ରଙ୍ଗ ମରା ହେଇଥିବ ତାହେଲେ ସେଇଟା କ'ଣ ହେବ ନା ନମ୍ବର ଅଫ୍ ମିଡ଼ିଲ୍ କ୍ୟୁବ୍। ବୁଝିପାରିଲ? ତ ଯଦି ଆମର ଗୋଟେ ସାଇଡ଼୍ରେ ରଙ୍ଗ ମରା ହେଇଥିବ, ଯଦି ଗୋଟେ ସାଇଡ଼୍ରେ ରଙ୍ଗ ମରା ହେଇଥିବ ତାହେଲେ ଏଟା ହେଲା ଆମର ସେଣ୍ଟ୍ରାଲ କ୍ୟୁବ୍। କ'ଣ? ନମ୍ବର ଅଫ୍ ସେଣ୍ଟ୍ରାଲ, ସେଣ୍ଟ୍ରାଲ କ୍ୟୁବ୍ସ। ମନେ ରହିଲା? Central cubes. ଦେଖ, ତାହେଲେ ଆମେ ପ୍ଲେନ୍ ଜାଣିଲେ ଯେ ଗୋଟେ କ୍ୟୁବ୍ ରହିଛି, ତା ଭିତରେ କେତେଟା ସ୍ମଲର କ୍ୟୁବ୍ ରହିଛି, ଏ କଥା ଜାଣିଲେ। ତ ସେ ସୂତ୍ର ଜାଣି ସାରିଲା ପରେ ଆମେ ଯଦି ତିନି ସାଇଡ଼୍ ରଙ୍ଗ ମରା ହେଇଥିବ, ତାହେଲେ ତାକୁ କେମିତି ଜାଣିବା ଯେ ଏଇଠି କେତେଟା କ୍ୟୁବ୍ ରହିଛି? ତାହେଲେ ତାର ସୂତ୍ର ହେଲା number of corner cubes. Number of corner କ୍ୟୁବ୍ସରେ ଦେଖ ପିଲେ, ନମ୍ବର ଅଫ୍ କର୍ଣ୍ଣର କ୍ୟୁବ୍ସରେ ଯେତେ ତାର ସେଠି ଆମେ ଯେଉଁ ଫର୍ମୁଲା ପକାଇଦେଲେ, ଏଠି ସେଇ ଫର୍ମୁଲା ପଡ଼ିବ। ଦେଖ, ଯଦି ଦୁଇ ସାଇଡ଼୍ ରଙ୍ଗ ମରା ହେଇଥିବ, ତାହେଲେ ତାର ମିଡ଼ିଲ୍ କ୍ୟୁବ୍ ଯେଉଁ ଫର୍ମୁଲା ଶିଖିଥିଲେ, ତାହା ଏଠି କାମ କରିବ। ଯଦି ୱାନ୍ ସାଇଡ଼୍ ରଙ୍ଗ ମରା ହେଇଥିବ, ତାହେଲେ ଏଠି ଆମର ସେଣ୍ଟ୍ରାଲ କ୍ୟୁବ୍ର ଯେଉଁ ଫର୍ମୁଲା ଶିଖିଥିଲେ, ତାହା କାମରେ ଲାଗିବ। ଦେଖ, ଆମେ ପଢ଼ି ସାରିଲେ ନା, କ୍ୟୁବ୍ ବିଷୟରେ ଜାଣି ସାରିଲେ ନା, ତାର ଫର୍ମୁଲା ଶିଖିଲେ ନା। ବର୍ତ୍ତମାନ ଆମେ ଦେଖ, ଏଠି ଥ୍ରୀ ସାଇଡ଼୍ ଶିଖିଲେ, ଟୁ ସାଇଡ଼୍ କଲର୍ କରାହେଇଥିବ, ଏଠି ୱାନ୍ ସାଇଡ଼୍ ମଧ୍ୟ କଲର୍ କରାହେଇଥିବ। ଯଦି ଟୋଟାଲି କଲର୍ କରାଯାଇନଥିବ, ତ କେମିତି ଜାଣିବା? ଦେଖ, ଯଦି no side painted, ଯଦି ଟୋଟାଲି କରାଯାଇନଥିବ, କୌଣସି ସାଇଡ଼୍ ବି କରାଯାଇନଥିବ, ତାହେଲେ ତାର ସୂତ୍ର ହେଉଛି କ'ଣ ପିଲେ ନା ନମ୍ବର ଅଫ୍ ନ୍ୟୁକ୍ଲିୟସ୍, ଯେଉଁଟାକି ଆମର କହୁଛନ୍ତି ଇନର୍ ସେଣ୍ଟ୍ରାଲ କ୍ୟୁବ୍ସ ପାଇଁ। ତ ଇନର୍ ସେଣ୍ଟ୍ରାଲ କ୍ୟୁବ୍ସ ପାଇଁ ଯେଉଁ ଫର୍ମୁଲାଟା ସେଠି ଆମେ ଶିଖିଥିଲେ, ସେଇ ଫର୍ମୁଲା ଏଠି ୟୁଜ୍ କରିବ, ଯଦି ସେଟା ନୋ ସାଇଡ଼୍ ପେଣ୍ଟେଡ଼, ତାହେଲେ ଗୋଟେ ସାଇଡ଼୍ ଯଦି ପେଣ୍ଟ କରାଯାଇ ନଥିବ। ବୁଝିପାରିଲ? ବର୍ତ୍ତମାନ ଆମେ ଯେତିକି ପାଠ ପିଲେ ପଢ଼ିଲେ, ତାକୁ ବର୍ତ୍ତମାନ ଆମେ ୟୁଜ୍ କରିବା। ଦେଖ, ତୁମେ ପାଠ ପଢ଼ୁଛ କ'ଣ ପାଇଁ? ପାଠ ପଢ଼ୁଛ ଏଇଥିପାଇଁ ଯେ ତାକୁ ତୁମେ ବ୍ୟବହାର କରିବ, ତୁମର ନୀତିଦିନିଆ ଜୀବନରେ ବ୍ୟବହାର କରିବ। ଦେଖ, ବର୍ତ୍ତମାନ ଆମେ ଗୋଟେ ସମସ୍ୟାକୁ ସମାଧାନ କରିବା। ତ ଯେଉଁଟାକୁ ଆମେ ଶିଖିଲେ, ଦେଖିବା ତାକୁ ସମାଧାନ ହେଇପାରୁଛି କି ନାହିଁ। ଦେଖ, ବର୍ତ୍ତମାନ ସବୁ ଦେଖ ପିଲେ, ମୁଁ ଲିଭେଇ ଦେଉଛି। ତୁମେ ଯେଉଁ ସୂତ୍ର ଖାତାରେ ସବୁ ଲେଖିଛ, ତାକୁ ଦେଖିକି ତୁମେ ବର୍ତ୍ତମାନ ସମାଧାନ କରିବ। ଦେଖ, ମୁଁ ତୁମକୁ ଗୋଟେ ଦେନି କ'ଣ? ଦେଖ, ମୁଁ ତୁମକୁ ଗୋଟେ ଏଇଟା ଦେଉଛି, ତୁମେମାନେ ଏହାକୁ ସମାଧାନ କରିବ। ଦେଖ, ଏଠି କ'ଣ ହେଲା? ଦେଖ, ଏଠି ଯେଉଁ ଦେଇଛି ପ୍ରଶ୍ନ ପିଲେ, how many cubes are there in this diagram? କ'ଣ ଦେଇଛି ପିଲେ ଲେଖ ପରେ, how many cubes are there in this diagram, in this diagram. ଦେଖ ତ, how many cubes are there in this diagram? ତ ଏଠି ଯେଉଁ ଡାଇଗ୍ରାମ ଦେଇଛି ପିଲେ, ଏଇ ଡାଇଗ୍ରାମରେ କେତୋଟି କ୍ୟୁବ୍ସ ରହିଛି? କ'ଣ କେତୋଟି କ୍ୟୁବ୍ସ ରହିଛି? ତ କେମିତି ଜାଣିବା ଏଠି, କେମିତି ଜାଣିବା ଏଠି କେତେଟା କ୍ୟୁବ୍ସ ରହିଛି? ଦେଖ, ଏଠି କିଛି ସୂତ୍ର ଯେଉଁ ରହିଛି ଆମର ପଡ଼ିବ କି, ଲକ୍ଷ୍ୟ କର। ତ ଏଠି ପିଲେ ଦେଖ, ଏଇ ମଝିଟା ଫାଙ୍କା ରହିଛି, ତାହେଲେ ଚାରିକର ସବୁ କ୍ୟୁବ୍ ରହିଛି। ବୁଝିପାରିଲ? ଏଠି ଚାରିକର କ୍ୟୁବ୍ ରହିଛି ଆଉ ମଝିଟା ଫାଙ୍କା ରହିଛି। ତାହେଲେ ଆମେ ଏଠି କେତେଟା କ୍ୟୁବ୍ ରହିଛି ବୋଲି ସେ ପଚାରିଛି, କହୁଛି how many cubes are there in this diagram? ତ ଏଇ ଯେଉଁ ଡାଇଗ୍ରାମ ଦେଇଛି, ତ କେତେଟା କ୍ୟୁବ୍ ରହିଛି? ଦେଖ, ବର୍ତ୍ତମାନ ଆମେ ଏଠି ତ କିଛି ତ ରୁଲ୍ ସୂତ୍ର ପଡ଼ିବନି, ତ ଆମେ ଦେଖ ଏଠି ଗଣିକି ଜାଣିଦେବା। ଦେଖ, ତ ଆମେ ଲେଖିବା ଏଠି 1, 2, 3, 4। ତ ଏଠି ଯେଉଁ ପିଲା ଯେଉଁଟା ଲାଗିଛି, ଇଏ ବି ସେ 1 ହେବ, ଇଏ 2 ହେବ, ଇଏ 3 ହେବ, ଇଏ ବି 4 ହେବ, ଏଟା ବି ଇଏ 4 ମାନେ ଇଏ 4 ମାନେ ଇଏ ବି 4 ହେବ। ବୁଝିପାରିଲ? ତାପରେ ଏଠି ରହିଲା 5, ରହିଲା 6 ରହିଲା। ତ ଏଟା ବି ମଧ୍ୟ 5 ହେବ, ଏଟା ବି 6 ହେବ, ଯେହେତୁ ଇଏ ଲାଗିଛି, ଇଏ 7 7 ରହିବ। ତାପରେ ଇଏ ରହିବ 8, ଇଏ ରହିବ 8, ଇଏ ରହିବ 9, ଇଏ ରହିବ 9, ଇଏ ରହିବ 10 ସେ କୋଣରେ, ଇଏ ରହିବ 11, ଇଏ ରହିବ 11, ଇଏ ରହିବ 12, ଇଏ ରହିବ 12। ଏବେ ବୁଝିଗଲ ନା କେତେଟା କ୍ୟୁବ୍ ହେଲା? ଦେଖ, ଏଠି 1 1 ମାନେ ଇଏ 1, 2, 3, 4, 5, 6, 7, 8, 9, 10, 11, 12ଟା।
ତାହେଲେ ଏଠି ଟୋଟାଲି ପିଲେ ଆନ୍ସର୍ କେତେ ହେବ ନା 12ଟି। ଏଠି ଆନ୍ସର୍ କେତେ ହେଲା? 12ଟି କ୍ୟୁବ୍ ରହିଛି। ବୁଝିପାରିଲ ତ? How many cubes are there in this diagram? ଯେତେବେଳେ ଏଭଳିଆ ଡାଇଗ୍ରାମା ପିଲେ ପଡ଼ିବ, ଦେଖ ମୁଁ କହିଦେଉଛି, ଯେତେବେଳେ ଏଇଭଳିଆ ଏମିତି ଫାଙ୍କା ପଡ଼ିବ, ତୁମକୁ ଏଇଟା ଗଣି ଦେଇକି ତୁମେ କ'ଣ କରିବ? ତାର ସମାଧାନ କରିବ, କାହିଁକିନା ଏଇଟା ଗଣି ହେବ। ଦେଖ, ଆମେ ଏଠି ଯେଉଁ ଗୋଟେ ଡାଇସ୍ ନେଲେ, ୟାର ସବୁ ପାଖ ଯଦି ଆମେ ଏଠୁ 1 ନେଲେ, ଏ ସବୁ ପାଖଟା 1 ହେବ। ୟାର ସେମିତି ସବୁ ପାଖ 1 ହେବ, ୟାର ସବୁ ପାଖ 2 ହେବ, ୟାର ସବୁ ପାଖ 3 ହେବ, ୟାର ସବୁ ପାଖ 4 ହେବ। ସେଇଭଳିଆ ଆମେ ଯଦି ଗଣିଲେ, ଗୋଟେ ଗୋଟେ ଗଣିଲେ ଅଟୋମେଟିକ୍ କେତେ ହେଲା ଏଠି? 12ଟା ହେଲା। ତ ଆନ୍ସର୍ କେତେ ହେଲା? 12 କ୍ୟୁବ୍ସ। ସେ କହିଛି how many cubes are there in this diagram, sorry, diagram. ତ ଏଇ ଡାଇଗ୍ରାମରେ କେତୋଟି ରହିଛି? ତାର ଅପସନ୍ ରହିଥିଲା 16ଟି, 12ଟି, 10ଟି, 8ଟି। କେତେଟା? 16ଟି। ଏହାର ଅପସନ୍ ଦେଇଛି କ'ଣ ବୋଲେ? ଏହାର ଅପସନ୍ ଦେଇଛି 16ଟି, ଅପସନ୍ ବି ଦେଇଛି 12ଟି, ଅପସନ୍ ସି ଦେଇଛି 10ଟି, ଅପସନ୍ ଡି ଦେଇଛି କେତେଟା? 8ଟା। ତ ସଠିକ୍ ଆନ୍ସର୍ ପିଲେ ବି, 12ଟା। ମନେ ରହିଲା ତ? ଏଠି ଆମେ ଯେଉଁ ରୁଲ୍ସ ଯେଉଁ ଶିଖେଇଥିଲେ ଫର୍ମୁଲା, ତାହା ଏଠି ୟୁଜ୍ ହେଲା ନାହିଁ। ବୁଝିପାରିଲ ନା ନାହିଁ? ତାପରେ ଦେଖ question number 2। Question number 2 ଦେଖ ପିଲେ କ'ଣ କହିଲା। କ୍ୱେଶ୍ଚନ୍ ନମ୍ବର 2 କହିଲା, ଲେଖ, a cube side of 3 cm। Question number ହେଲା 2 କହୁଛି, a cube side of 3 centimeter, 3 centimeter is divided into smaller cubes of side 1 centimeter, 1 centimeter. ତ find the total number of small cubes, small cubes. ଦେଖ, ଏଠି ଅପସନ୍ ଦେଇଛି ତୁମର, ଅପସନ୍ ଦେଇଛି 3, ଅପସନ୍ ବି ଦେଇଛି 9, ଅପସନ୍ ସି ଦେଇଛି 27, ଅପସନ୍ ଡି ଦେଇଛି 10। ମୋତେ କହିଲ ଏଠି ପିଲେ, ଭଲସେ ଆଗେ କ୍ୱେଶ୍ଚନ୍ଟାକେ ବୁଝ, ତାପରେ ଯାଇକି ଯାହା ଆନ୍ସର୍ କରିବ। ଦେଖ, ଲେଖିଛି a cube side of 3 cm, ତାହେଲେ କ୍ୟୁବ୍ର ସାଇଡ଼୍ଟା 3 cm ରହିଛି, is divided into smaller cubes. ବୁଝିପାରିଲ ନାହିଁ? ତାହେଲେ ଏଠି ସାଇଡ଼୍ ଯେଉଁ କ୍ୟୁବ୍ ରହିଛି ପିଲେ, ଏଇଠି ମୁଁ ତୁମକୁ କ୍ୟୁବ୍ଟା କରିଦେଉଛି, ହେଲା। ଦେଖ, ଏଇଠି ତୁମକୁ ମୁଁ କ୍ୟୁବ୍ଟା କରିଦେଲି। ତ ଏଠି ଯେଉଁ କ୍ୟୁବ୍ ରହିଛି, ୟାର ସାଇଡ଼୍ଟା ରହିଛି 3 ସେଣ୍ଟିମିଟର। ସାଇଡ଼୍ଟା କ'ଣ ରହିଛି ପିଲେ? 3 ସେଣ୍ଟିମିଟର ରହିଛି। ୟାର ଯଦି ସାଇଡ଼୍ଟା 3 ସେଣ୍ଟିମିଟର ରହିଛି, କହିଛି କ'ଣ? ଡିଭାଇଡେଡ଼ ଇଣ୍ଟୁ ସ୍ମଲର କ୍ୟୁବ୍ସ, ତାକୁ ଭାଗ ଭାଗ ହେଇକି ସାଇଡ଼୍ ଅଫ୍ 1 ସେଣ୍ଟିମିଟର। ତାହେଲେ ଆମେ ଗୋଟେ ସେଣ୍ଟିମିଟରରେ ତାକୁ ଭାଗ ଭାଗ ହେଇଛି। ବୁଝିପାରିଲ ନାହିଁ? ତାହେଲେ ସାଇଡ଼୍ର ଟୋଟାଲି ଏଇ ବଡ଼ କ୍ୟୁବ୍ର ସାଇଡ଼୍ ରହିଛି 3 ସେଣ୍ଟିମିଟର। ସେ କହୁଛି ତାକୁ ଭାଙ୍ଗି ଦେଇକି ଗୋଟେ ସେଣ୍ଟିମିଟରର କ୍ୟୁବ୍ଟା କରାହେଇଛି। ବୁଝିପାରିଲ ତ? Find the total number of small cubes. ତାହେଲେ ଆମକୁ ଏଠି ପାଇବାକୁ ପଡ଼ିବ ଯେ ଏଠି ଯେଉଁ 3 ସେଣ୍ଟିମିଟରର କ'ଣ ରହିଛି, ଯେଉଁ କ୍ୟୁବ୍ ରହିଛି, ସେଇ କ୍ୟୁବ୍ରେ ଗୋଟେ ସେଣ୍ଟିମିଟରର କ୍ୟୁବ୍ କେତେଟା ରହିଛି। ବୁଝିପାରିଲ ତ? ଏଇଟା ହେଉଛି ଆମର ପ୍ରଶ୍ନ। ଦେଖ, ତାର ସମାଧାନ କରିବା। ତ ଆମେ ଯେଉଁ ଫର୍ମୁଲା ଶିଖିଥିଲେ ପିଲେ, ତାକୁ ବର୍ତ୍ତମାନ ୟୁଜ୍ କରିବା। ତ ଏଠି ଆମର ଏନ୍ କେମିତି ପାଇବା ନା, ତୁମକୁ ମୁଁ ଶିଖେଇଥିଲି ଯେ edge of larger cube, edge of larger cube divided by edge of smaller cube. ତ ବୁଝିପାରିଲ ତ? ଏଠି ବର୍ତ୍ତମାନ ଆମର edge of larger cube, edge ଏଠି ଏଜ୍ଟା କେତେ ରହିଛି ପିଲେ? 3 ସେଣ୍ଟିମିଟର ରହିଛି, ଯେଉଁ ରହିଛି ସାଇଡ଼୍ ଅଫ୍ 3 ସେଣ୍ଟିମିଟର। ତ ଏଠି ଏଜ୍ଟା EGD age କେତେ ରହିଛି ପିଲେ? 3 ସେଣ୍ଟିମିଟର ରହିଛି। ତାହେଲେ ଏଇଠି ବଡ଼ ଏଜ୍ର ସାଇଡ଼୍ ରହିଲା 3 ସେଣ୍ଟିମିଟର, 3। ବୁଝିପାରିଲ ନା ନାହିଁ? ତାର ସୂତ୍ର ହେଲା କ'ଣ ନା edge of larger cube, edge of larger cube divided by ଏଜ୍ ଅଫ୍ ସ୍ମଲର କ୍ୟୁବ୍ ର ହୋଲ୍ କ୍ୟୁବ୍, ବୁଝିପାରିଲ? ର ହୋଲ୍ କ୍ୟୁବ୍, ବୁଝିପାରିଲ ନା ନାହିଁ? ତ ପ୍ରଥମେ ଆମେ କ'ଣ କରନ୍ତି ନା ଏନ୍ ବାହାର କରନ୍ତି। ଏନ୍ ବାହାର କରିସାରିଲା ପରେ ତାର ଯେତେବେଳେ ନମ୍ବର ଅଫ୍ କ୍ୟୁବ୍ସ ପାଆନ୍ତି, ସେତେବେଳେ ଆମର ଏନ୍ କ୍ୟୁବ୍ କରନ୍ତି, ଯେଉଁଟାକି ଆମେ ଏଠି ଏକାଥରେ ଟୋଟାଲି ମୁଁ ହଲ୍ର କ୍ୟୁବ୍ କରିଦେଇଛି। ତ ଏଜ୍ ଅଫ୍ ଲାର୍ଜର କ୍ୟୁବ୍ ଆମେ ପକାଇଲେ କେତେ? 3। ତାପରେ ଏଜ୍ ଅଫ୍ ସ୍ମଲର ହେଲା 1 ପକାଇଲେ ଆମେ ବାହାର କରିଥାନ୍ତେ କେତେ ପିଲେ? ଆମେ ବାହାର କରିଥାନ୍ତେ ଯେ 3 ହେଲେ ଏଠି ହେବ 3 ହେବ। ତାପରେ ଯାଇକି ଆମେ କ'ଣ କରିଥାନ୍ତେ? ଏନ୍ର କ୍ୟୁବ୍ କରିଥାନ୍ତେ। ଏଠି ଏନ୍ର ମୂଲ୍ୟ କେତେ ବାହାରିଲା? 3 ବାହାରିଲା। ତାହେଲେ 3ର କ୍ୟୁବ୍ ହେଲା କେତେ? ଯେତିକି ହେବ ସେତିକି। ସେଇଭଳିଆ ଆମେ ଏଠି ଟୋଟାଲି କ'ଣ କଲେ? Edge of larger cube divided by edge of smaller cube whole cube. ତ ଏଇଠି ଆମେ ହଲ୍ କ୍ୟୁବ୍ କରିଦେଲେ। ତ 3ର ଏଇଠି କ୍ୟୁବ୍ ହେଲା କେତେ? 3 3 9 27, 3 3 9 3 କେତେ? 27। ଦେଖ, 3ର କ୍ୟୁବ୍ ମାନେ ହେଲା 3ଟାକୁ 3 ଥର ଗୁଣା ହେଇଛି। ତାମାନେ 3ଟାକୁ 3 ଥର ଗୁଣିଲେ କେତେ ହେବ? ଦେଖ, 3 ଇଣ୍ଟୁ 3 ଇଣ୍ଟୁ 3। ଦେଖ, 3 ଇଣ୍ଟୁ 3 କେତେ ହେବ? 6। 6 ନା? ପୁରା ତ ପିଇ ଯାଇଛ ଆଉ। ଦେଖ, 3 ଇଣ୍ଟୁ 3 କେତେ ହେବ? 9। 9 ଇଣ୍ଟୁ 3 କେତେ ହେବ? 27। ବୁଝିପାରିଲ ନା ନାହିଁ ଆନ୍ସର୍? ତ ଆନ୍ସର୍ ହେଲା 27। ଦେଖ ପିଲେ, ଆମେ ଯେଉଁ ଫର୍ମୁଲାଟି ଶିଖିଥିଲେ, ସେଇ ଫର୍ମୁଲାଟା ଯଦି ଶିଖିଥିଲେ ବୋଲି ଆମେ ଏଇଟାକୁ ବହୁତ ସହଜରେ ସମାଧାନ କରିପାରିଲେ। ତମମାନେ ଯଦି ଫର୍ମୁଲାଟାକୁ ମନେ ରଖିବ, ତାହେଲେ ଏଇ ଯେଉଁ କ୍ୟୁବ୍ର ଯେତିକି ତୁମର ଆସିଛି ସମସ୍ୟା, ତାକୁ ପୁରା ଚୁଟକିରେ ଉଡ଼େଇଦେବ। ଦେଖ, ତ ନେକ୍ସଟ ପ୍ରଶ୍ନ ଆମେ ଆଲୋଚନା କରିବା। ପିଲେ, ଯଦି ତୁମକୁ ଭିଡ଼ିଓଟା ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଯଦି ତୁମେ ନୂଆ ଆସିଛ ପିଲେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବ ନାହିଁ। ଦେଖ, ଆମେ ଆଉ ଗୋଟେ ପ୍ରଶ୍ନର ଆନ୍ସର୍କୁ ସମାଧାନ କରିବା। ତ ପ୍ରଶ୍ନ ନମ୍ବର 3 ଲେଖ। A cube is colored, a cube is colored red. ତାକୁ ଆମେ ରେଡ୍ କଲର୍ ଦେଲେ on all its face. It is then cut, it is then cut into 64 smaller, 64 smaller cubes of equal size, EQL, equal size. ତାନେ the smaller cubes so obtained are separated, separated, full stop. ତ ପ୍ରଶ୍ନ ହେଲା, how many cubes have no faces colored, no faces colored? ତ ଅପସନ୍ ଦେଇଛି, ଅପସନ୍ ଏ ଦେଇଛି 24, ଅପସନ୍ ବି ଦେଇଛି 16, ଅପସନ୍ ସି ଦେଇଛି 8, ଅପସନ୍ ଡି ଦେଇଛି କେତେ? 10। ବୁଝିପାରିଲ ନା ନାହିଁ? ଦେଖ, ତ ଏହାକୁ କିପରି ସମାଧାନ କରିବା? ତୁମମାନେ ଯଦି ପାରୁଛ ପିଲେ, କମେଣ୍ଟରେ ସମାଧାନ କରିକି ମୋତେ ଆନ୍ସର୍ଟା ଜଲ୍ଦି କହିଦିଅ। ଦେଖ, କ୍ୱେଶ୍ଚନ୍ ନମ୍ବର 3 କହିଲା, a cube is coloured red. ତାହେଲେ ଆମର ଯେଉଁ କ୍ୟୁବ୍ ରହିଛି ପିଲେ, ସେ କ୍ୟୁବ୍ଟା ନାଲି କଲର୍ କରାହେଇଛି। ଅନ୍ ଅଲ୍ it's faces, ତାର ସବୁ ଫେସ୍ ଗୁଡ଼ାକୁ ନାଲି କଲର୍ କରାହେଇଛି। It is then cut into 64 smaller cubes of equal size. ସମାନ ସାଇଜ୍ର 64, କେତେ? 64 ମାନେ 64ଟି ଛୋଟିଆ ଛୋଟିଆ କ୍ୟୁବ୍ରେ ପରିଣତ କରାହେଇଛି। ତାପରେ କ'ଣ ହେଲା? ସୋ ଅବଟେଣ୍ଡ ଆର୍ ସେପାରେଟେଡ୍। ସେମାନଙ୍କୁ କ'ଣ କରାହେଇଛି? ସୋ ଅବଟେଣ୍ଡ ଆର୍ ସେପାରେଟେଡ୍, ସେମାନଙ୍କୁ ଅଲଗା ରଖାହେଇଛି। ବୁଝିପାରିଲ? ସେପାରେଟେଡ୍ ମାନେ ଅଲଗା ରଖାହେଇଛି। ତ how many cubes have no faces coloured? ତାହେଲେ କେତେଟା କ୍ୟୁବ୍ ରହିଛି ଯେଉଁଟାକି ତାର ଫେସ୍ ଗୁଡ଼ିକ କଲର୍ ହେଇନାହିଁ?
କେତେଟା କ୍ୟୁବ୍ ରହିଛି ତାର ଫେସ୍ ଗୁଡ଼ିକ କଲର୍ ହେଇନାହିଁ? ତ ଏଇଟା ହେଲା ପ୍ରଶ୍ନ। ତ ଆମେ ଏଠି ସମାଧାନ କରିବା। ଆମେ ଶିଖିଛନ୍ତି ଯେ ଯେଉଁଗୁଡ଼ାକ, ଦେଖ କେମିତି କରିବା। ପ୍ରଥମେ ଆମେ ଜାଣିବା ଯେ ଏଠି ଏନ୍ କେତେଟା ଅଛି। ଏନ୍ ବୁଝିପାରିଲ? ତାମାନେ କେତେଟା ଏଠି ଦେଇଛି କ'ଣ? 64 ଦେଇଛି ନା? ସ୍ମଲର କ୍ୟୁବ୍ କେତେ ଦେଇଛି? 64 ଦେଇଛି। ତ ଆମେ ସୂତ୍ର ପକାଇବା। ଦେଖ, ଆମେ ଲେଖିବା ଆନ୍ସର୍। ଲେଖ ଏଠି ଆନ୍ସର୍ ହେଲା ନମ୍ବର ଅଫ୍ ସ୍ମଲର କ୍ୟୁବ୍ସ ହେଲା ଏନ୍ କ୍ୟୁବ୍। କେତେ? N cube. ଯେଉଁ ଏନ୍ କ୍ୟୁବ୍ ଦେଇଛି, ଏନ୍ କ୍ୟୁବ୍ର ମୂଲ୍ୟ କେତେ ଦେଇଛି ପିଲେ? 64 ଦେଇଛି। ଅର୍ଥାତ ଏନ୍ କ୍ୟୁବ୍ର ମୂଲ୍ୟ ହେଲା କେତେ ଦେଇଛି? 64 ଦେଇଛି। ବୁଝିପାରିଲ ନା ନାହିଁ? ତ ଆମର ସିନା ଏନ୍ର ମୂଲ୍ୟ ଆମେ ପାଇନେ, ତାପରେ ଜାଣିବା ଯେ କେତେଟା କଲର୍ ଦିଆହେଇଛି, କେତେଟା ଦିଆଯାଇନି ବୋଲି। ଦେଖ, ସେଇଥିପାଇଁ ଆମର ଏଠି ଜାଣିଲେ ନମ୍ବର ଅଫ୍ ସ୍ମଲର କ୍ୟୁବ୍ସ କେତେଟା ରହିଛି। N cube, n cube is equal ଦେଇଛି କେତେ? 64। କାହିଁକିନା ଯେଉଁ ବଡ଼ କ୍ୟୁବ୍ଟା ଦେଇଛି, ତାକୁ 64 ଭାଗ କରିଦେଇଛି। ବୁଝିପାରିଲ? ଦେଖ, ବର୍ତ୍ତମାନ ତାପରେ now cubes with no painted surface are inner central cubes or nuclear. ତାହେଲେ ଯେଉଁଟାକ ପିଲେ cubes with no painted, ଯେଉଁଟାକ କଲର୍ କରାଯାଇ ନାହିଁ, ଯେଉଁ ସର୍ଫେସ୍ ଗୁଡ଼ାକ କଲର୍ କରାଯାଇ ନାହିଁ, କହିଛି ଆର୍ ସେମାନେ କିଏ ହେବେ ନା ସେମାନେ ସବୁ ତ ଭିତରେ ରହିବେ ନା, ସେମାନେ ସବୁ ରହିବେ ଭିତରେ। ଯେଉଁଗୁଡ଼ା କଲର୍ ହେଇନାହିଁ, ସେମାନେ ରହିବେ ଭିତରେ। ଏହା ସବୁ ହେଲା inner central cubes, inner central cubes or ତାକୁ ଆମେ ଆଉ କ'ଣ କୁହନ୍ତି ନା ନ୍ୟୁକ୍ଲିୟର କ୍ୟୁବ୍ସ। ଦେଖ ପିଲେ, ତାପରେ ଆମେ ସମାଧାନ କରିବା। ପ୍ରଥମେ ଆମେ ନମ୍ବର ଅଫ୍ ସ୍ମଲର କ୍ୟୁବ୍ସ ଜାଣିବା ଦରକାର। କହ sir, number of smaller cubes ବା ଦେଇଛି 64। ସେଇ 64 ଦେଇଛି ବୋଲି ବା ଆମେ ଲେଖିବା n cube is 64। ଏହାର କାରଣ ହେଉଛି ଆମକୁ ଏନ୍ ଦରକାର। ଏନ୍ ଯଦି ପାଇବା, ତାପର ଯେଉଁ ଷ୍ଟେପ୍ ରହିଛି ତାର ଫର୍ମୁଲା ଆମେ ପକାଇ ପାରିବା। ଯଦି ଆମେ ଏନ୍ ନ ଜାଣିବା, ତାହେଲେ ତାର ଫର୍ମୁଲା ପକାଇ ପାରିବା ନାହିଁ। ଏଠି ଦେଖ ପିଲେ, ଯେଉଁଟାକୁ କହୁଛି କେଉଁ ସ୍ମଲର ସାଇଜ୍ର ରହିଛି କ୍ୟୁବ୍ ଯେଉଁଟାକି ରଙ୍ଗ ଦିଆଯାଇ ନାହିଁ, ତାର ସୂତ୍ର ହେଲା, ଲେଖ, ଏନ୍ ମାଇନସ୍ ଟୁର ହୋଲ୍ କ୍ୟୁବ୍। ତ ଏଠି ଦେଖ ପିଲେ, ଆମର ଏଠି ଏନ୍ ଦରକାର ନା ନାହିଁ? ଏଠି ଆମର ଏନ୍ ଦରକାର ହେଇଛି, ଯେଉଁଟାକି ଏନ୍ର ମୂଲ୍ୟ କେତେ ବାହାରିଛି ଦେଖ। ଏଠି 64ର ଘନ ବାହାର କରିବା। 64ର ଘନ ମାନେ କେତେ ପିଲେ? 64ର ଘନ ମାନେ ହେଲା 4। ତାହେଲେ ଚାରିଟାକୁ ଯଦି ଆମର ତିନି ଥର ଗୁଣିବା, ତାହେଲେ ସେଟା ହେଇଯିବ କେତେ? 60। ଦେଖ କ'ଣ 64 ହେଇଯିବ। ପିଲାମାନେ ଲକ୍ଷ୍ୟ କରୁଛ ତ? ଦେଖ, ତାହେଲେ ଏଠି ଆମର ଏନ୍ ପାଇଲେ 4, ତ 4 ମାଇନସ୍ ଟୁର କ୍ୟୁବ୍। ତାହେଲେ ଚାରିରୁ ଦୁଇ ଗଲା କେତେ? ଦୁଇ। ତାହେଲେ ଟୁର କ୍ୟୁବ୍ କେତେ ହେବ? ଦୁଇ ଦୁନେ ଚାରି, ଚାରି ଦୁନେ କେତେ ହେଲା? ଆଠ। ତ ଆନ୍ସର୍ ହେଲା 8। Option number C is the correct answer. ଏବେ ବୁଝିଗଲ? ମୁଁ ତୁମକୁ ଆଉ ଥରେ ବୁଝେଇଦେବି। ଦେଖ, ଲକ୍ଷ୍ୟ କର ପିଲେ। କହିଛି a cube is coloured red on all its faces. ତାହେଲେ ଯେତିକି କ୍ୟୁବ୍ ରହିଛି, ଯେଉଁ ଆମର ବଡ଼ କ୍ୟୁବ୍ଟା ରହିଛି, ତାକୁ ସବୁ ରେଡ୍ କରିଦିଆହେଇଛି। କହିଛି it is then cut into 64 smaller cubes of equal size. ସମାନ ସାଇଜ୍ର ସେ ଯେଉଁ ବଡ଼ କ୍ୟୁବ୍ଟା ରହିଛି ପିଲେ, ସେ ଯେଉଁ ବଡ଼ କ୍ୟୁବ୍ ରହିଛି, ତାକୁ ସବୁ କାଟିକି 64ଟି ସ୍ମଲର କ୍ୟୁବ୍ କରିଦିଆହେଇଛି। ବାକି ରହିଲା ପ୍ରଶ୍ନ, ତାହେଲେ କ'ଣ ପଚାରିଛି ନା ତାକୁ ଯେତେବେଳେ ରଙ୍ଗ ମରା ହେଇଛି, ସବୁ ତ ରଙ୍ଗ ମରା ହେଇଛି, ତ ଭିତରେ ଗୁଡ଼ାକ ରଙ୍ଗ ଲାଗିନାହିଁ। ତ ଯେଉଁଗୁଡ଼ାକ ରଙ୍ଗ ଲାଗିନାହିଁ, ସେଇଟା କେତେଟା କ୍ୟୁବ୍ରେ ରଙ୍ଗ ଲାଗିନାହିଁ, ତ ସେଇଟାକୁ ଆମକୁ ବାହାର କରିବା ପାଇଁ ପଡ଼ିବ। ଦେଖ, ତା ମାନେ ଆମକୁ ବାହାର କରିବା ପଡ଼ିବ ନମ୍ବର ଅଫ୍ ସ୍ମଲର କ୍ୟୁବ୍ସ। ତାହେଲେ n cube is equal to 64। ତାହେଲେ ଏନ୍ କେତେ ହେବ ନା n is equal to 64 root cube, ଯେଉଁଟାକି 4 ହେବ। ତାହେଲେ କେଉଁ ସଂଖ୍ୟାଟାକୁ ତିନି ଥର ଗୁଣିଲେ 64 ହେବ? ଚାରିଟାକୁ। ତ ଆନ୍ସର୍ ପାଇଗଲେ n is equal to 4। Now cubes with no painted, ଯେଉଁଗୁଡ଼ାକ ସର୍ଫେସ୍ ଆର ଇନର୍ ସେଣ୍ଟ୍ରାଲ କ୍ୟୁବ୍ସ, ଯେଉଁଗୁଡ଼ାକ ଆମର ରଙ୍ଗ ଦେଇନାହାନ୍ତି, ସେଇଟା କେଉଁ କ୍ୟୁବ୍ରେ ଯିବେ ନା ସେମାନେ ଯିବେ ଇନର୍ ସେଣ୍ଟ୍ରାଲ କ୍ୟୁବ୍ସ ବା ନ୍ୟୁକ୍ଲିୟର କ୍ୟୁବ୍ସ।
ବୁଝିପାରିଲ ତ? ତାର ଫର୍ମୁଲା କ'ଣ ନା ଏନ୍ ମାଇନସ୍ ଟୁର ହୋଲ୍ କ୍ୟୁବ୍। ତ ଏନ୍ ମୂଲ୍ୟ କେତେ? ଫୋର୍। ଫୋର୍ ମାଇନସ୍ ଟୁର ହୋଲ୍ କ୍ୟୁବ୍। ତେଣୁ ଫୋର୍ ମାଇନସ୍ ଟୁ କେତେ ହେଲା? ଟୁ। ଟୁର କ୍ୟୁବ୍ ଏଇଟ୍। ତ ଆନ୍ସର୍ ହେଇଛି, ଆନ୍ସର୍ କେତେ ହେଲା ପିଲେ? ଏଇଟ୍ ହେଲା। ତ ବୁଝିଗଲ ନା? ମୁଁ ଭାବୁଛି ତୁମେମାନେ ଫର୍ମୁଲା ଗୁଡ଼ିକୁ ଶିଖିବ ଆଉ ନିଶ୍ଚିତ ଭାବରେ ଏଇ କ୍ୟୁବ୍ରେ ଆଉ ଜମା ହଇରାଣ ହେବ ନାହିଁ। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବ, ସେୟାର କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ। ଆଉ ଯଦି ନୂଆ ଆସିଛ ପିଲେ, ତାହେଲେ ନିଶ୍ଚିତ ତୁମେ ସବସ୍କ୍ରାଇବ୍ କରିବ। ବୁଝିପାରିଲ? ଏ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଲେ ତୁମର ପୁରା ରୁଟ୍ରୁ କ୍ଲିଅର୍ ହେଇଯିବ। ବୁଝିପାରିଲ ତ? ପୁରା ମୂଳରୁ ତୁମେ କ'ଣ ହେଇଯିବ? କ୍ଲିଅର୍ ହେଇଯିବ, ଯାହାଫଳରେ ତୁମର କୌଣସି ଅସୁବିଧା ହେବ ନାହିଁ। ରହିଲି ପିଲେ, ଧନ୍ୟବାଦ, thank you.